ବଢ଼ୁଛି ହୀରାକୁଦ ଜଳସ୍ତର। ହୀରାକୁଦରୁ 26ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟା ଜଳ। ବାମ ପାର୍ଶ୍ୱର 8ଟି ଓ ଡାହାଣ ପାର୍ଶ୍ୱର 8ଟି ଗେଟ୍ରେ ଜଳ ନିଷ୍କାସିତ ହେଉଛି। ପ୍ରତି ସେକେଣ୍ଡରେ 7,85,291 ଘନଫୁଟ ବନ୍ୟା ଜଳ ପ୍ରବେଶ କରୁଥିବା ବେଳେ 4,34,008 ଘନଫୁଟ ଜଳ ନିଷ୍କାସିତ ହେଉଛି। ଏବେ ହୀରାକୁଦ ଡ୍ୟାମ୍ର ଜଳସ୍ତର 625.04 ଫୁଟ ରହିଛି। ଅପରାହ୍ନରେ ମୁଣ୍ଡୁଳିରେ 11 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେବା ସମ୍ଭାବନା ରହିଛି। ବନ୍ୟା ଆଶଙ୍କା ଟଳି ନଥିବା ବେଳେ ପୁଣି ଆସୁଛି ଆଉ ଏକ ଲଘୁଚାପ। ବନ୍ୟାରେ ଅଧା ଓଡ଼ିଶା ଜଳବନ୍ଦୀ ହୋଇଛି। ଏବେ ଲୋକଙ୍କ ଚିନ୍ତା ବଢ଼ାଉଛି ଆଉ ଏକ ଲଘୁଚାପ ବର୍ଷା। ଆସନ୍ତା 19 ତାରିଖରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଘନୀଭୂତ ହେବ ଲଘୁଚାପ। 18ରୁ 21 ତାରିଖ ପର୍ଯ୍ୟନ୍ତ ସାରା ଓଡ଼ିଶାରେ ବର୍ଷା ହେବ। ପ୍ରଭାବିତ ହେବ ଉତ୍ତର ଏବଂ ଆଭ୍ୟନ୍ତରୀଣ ଓଡ଼ିଶା। ବିଶେଷ କରି ମହାନଦୀରେ ମଧ୍ୟମ ଧରଣର ବନ୍ୟା ହୋଇପାରେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।